ମୁଁ ସେତେବେଳେ ସାର୍ ଜାଣିଦେଇଥିଲି କି ନାଇଁ, ଏ ପିଲା ଯଦି ପାଇବନି ତାହେଲେ ଆଉ କିଏ ପାଇବ?
ଯୋଉ ପାର୍ଟଟା ତମର ୱିକ୍ ଅଛି, ସେଇଟାକୁ ଫାଷ୍ଟ ଷ୍ଟ୍ରଙ୍ଗ କର ଆଉ ଆକ୍ୟୁରେସି ବଢାଅ।
ମୁଁ ଫାଷ୍ଟ 5 ସେକେଣ୍ଡ 10 ସେକେଣ୍ଡ ଭାବିଲି। ମୁଁ କହିଲି, ଏମିତି ପିଲା ବର୍ତ୍ତମାନ ଅଛନ୍ତି ଯିଏ ଏକ୍ଜାମ ପାଇଁ ପାଗଳ ହଉଛି। ନା ସାର୍, ଯାହା ବି ହେଇଯାଉ, ମୁଁ ଏକ୍ଜାମ ଟା କେମିତି କଣ କରନ୍ତୁ ପଛେ ମୁଁ ଦେବି।
ଲାଷ୍ଟ ମୋମେଣ୍ଟରେ ମୁଁ ଯେମିତି ଲାଗିଲା ମତେ ଯେ ମୁଣ୍ଡ ଉପରେ ଗୋଟେ ଚୁଟିରେ ଗୋଟେ ଖଣ୍ଡାଟେ ମୋ ମୁଣ୍ଡ ଉପରେ ଝୁଲୁଛି, ଇଭିନ୍ ଦି ଜଣଙ୍କ ଉପରେ।
ସାର୍, ମୁଁ କହିବି କି ଖାଲି ହାର୍ଡୱାର୍କ କଲେ ହବନି। ମୁଁ
ତ କ୍ଲାସରୁମ୍ର ପରୀକ୍ଷାରେ ତମେ ସେଇଟାକୁ କେମିତି ଆପ୍ରୋଚ୍ କରୁଥିଲ, ସେଥିରେ ବି ତମେ ଟପର ହଉଥିଲ ବୋଲି ମତେ ଶୁଣିବାକୁ। So very good afternoon to all of you. ଯେଉଁମାନେ ବିଦ୍ୟାସାଗର କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ସ୍ୱାଗତ। ତ ଆଜି ଆମର ଗୋଟେ ସ୍ପେଶିଆଲ ପଡକାଷ୍ଟ ବିଦ୍ୟାସାଗର କ୍ଲାସେସ୍ର, ଯୋଉଟାକି ବିଗତ ଦେଢ଼ ମାସ ହେଲା ଚାଲୁଛି। ତ today we are very lucky to have Vidyasagar very own Adyasha, Miss Adyasha Maharana. ଆଉ ମୁଁ ତାଙ୍କୁ welcome କରୁଛି ବିଦ୍ୟାସାଗରର ପଡକାଷ୍ଟ। ତ ଆଦ୍ୟାଶାଙ୍କୁ ଆମେ ବହୁତ ବହୁତ congratulation on behalf of Vidyasagar Classes, and we are also doubly lucky ଯେ ଆଦ୍ୟାଶାଙ୍କର ସମ୍ମାନୀୟ ଫାଦର ମଧ୍ୟ ଆମ ଗହଣରେ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ବହୁତ ସ୍ୱାଗତ। ଆଣ୍ଡ ସବୁଦିନ ଭଳି ସବୁ ଷ୍ଟୁଡେଣ୍ଟ ମାନଙ୍କର ଚେହେତେ ଆଉ ସବୁ ଷ୍ଟୁଡେଣ୍ଟ ମାନଙ୍କର ଅତି ପ୍ରିୟ, one of the best in chemistry, Mister Bireswar ସାର୍ଙ୍କୁ ମଧ୍ୟ ମୁଁ ମଞ୍ଚକୁ welcome କରୁଛି। ସେ ମୋ ପାଖରେ ଅଛନ୍ତି। ତ ଆଦ୍ୟାଶା, ସୋ ତମର ଆଡମିସନ ତ ହେଇଗଲା ଓୟୁଟିରେ ଭୁବନେଶ୍ୱରରେ।
ଆଜ୍ଞା।
ଆଉ ମୁଁ ବାପାଙ୍କଠୁ ଶୁଣିବାକୁ ପାଇଲି ସେଇଟା ତମ ଘର ପାଖରେ ବି।
ଆଜ୍ଞା।
ତ after all, eventually you got your result. ତମର ମାନେ ଇପ୍ସିତ ଯୋଉ ଓୟୁଟି ପଢିବା ପାଇଁ ତମେ ପଢୁଥିଲ ବିଦ୍ୟାସାଗର, ତମେ ବର୍ଷେ ପଢିଲ। ତ ତମେ ଗଲା ବର୍ଷ ତମେ ଡ୍ରପ୍ ନେଇଥିଲ ବୋଧେ?
ଆଜ୍ଞା ସାର୍, ଡ୍ରପ୍ ନେଇଥିଲି।
ତ ବିଦ୍ୟାସାଗର ତମେ ମାନେ ଆକ୍ଚୁଆଲ ଯୋଉ କହନ୍ତି ବିଦ୍ୟାସାଗର ହିଁ ତମେ ପାଇଛ। ତେଣୁ ବିଦ୍ୟାସାଗର ବିଷୟରେ nobody better than you can speak. ତ ମୁଁ ତମ ମୁହଁରୁ ଆମର ଭିଉର୍ସ ମାନେ ଯୋଉମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ବିଦ୍ୟାସାଗର ତମେ କଣ ପାଇଲ ଯୋଉଟା କି ତମ ପ୍ରିପାରେସନରେ ବହୁତ ହେଲ୍ପ କଲା?
ସାର୍, ମୁଁ ବିଦ୍ୟା ଯେତେବେଳେ ଫାଷ୍ଟ ଓୟୁଟି ଆଟେମ୍ପଟ ଦେଇଥିଲି, ତ ବହୁତ ଅଳ୍ପରେ ମୋର କଟି ଯାଇଥିଲା, ମାନେ ସିଲେକ୍ସନ ହେଇନଥିଲା। ତ ମୁଁ ସେଇ ଟାଇମରେ ୟୁଟ୍ୟୁବରେ ବିଦ୍ୟାସାଗର କ୍ଲାସ ବିଷୟରେ ଜାଣିଥିଲି। ତ ମୁଁ ଜଣଙ୍କ ରେଫରରେ ବି ଆସିଥିଲି। ସେ ମତେ କହିଥିଲେ କି ଟିଚର ମାନେ ବହୁତ ଭଲ, ଫ୍ରେଣ୍ଡଲି, କୋଅପରେଟିଭ। ଆଉ ଆସିଲା ପରେ ଏତେ କୋଅପରେଟିଭ ହେଇଯିବେ ବୋଲି ମୁଁ ଜାଣିନଥିଲି। ତ ସେମିତି ଚାଲିଲା। ଆଉ ସାର୍ ମାନେ ବି ବହୁତ କୋଅପରେଟିଭ ଥିଲେ, ବୀରେଶ୍ୱର ସାର୍ ହୁଅନ୍ତୁ ଆଉ ସ୍ପେଶାଲି ମୋହିତ ସାର୍ ହୁଅନ୍ତୁ, ଆଉ ସୂର୍ଯ୍ୟ ସାର୍ ବି ବହୁତ କୋଅପରେଟିଭ ଥିଲେ। ଆଉ ମାନେ ଡେ ୱାନ୍ରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ସବୁବେଳେ ସାର୍ ମେସେଜ କରିକି, ସାର୍, ଏତିକି ପରସେଣ୍ଟାଇଲ ଆସିଲା, ଏତିକି ର୍ୟାଙ୍କ ଆସିଲା। ତ ସାର୍ ବହୁତ ବେନିଫିଟ ହେଇଥିଲା।
ତ ବେସିକାଲି ତମେ ଆଦ୍ୟାଶା କହିବା କଥା, ଯୋଉ ମେଣ୍ଟାଲ ସପୋର୍ଟଟା ଗୋଟେ ୱାନ୍ ଇୟରରେ ଯୋଉ keep you going toward success, ସେଇଟା ବିଦ୍ୟାସାଗରରୁ ମିଳିଥିଲା।
ଆଜ୍ଞା, ପୁରା ସାର୍।
ଆଉ ଗୋଟେ ଜିନିଷ ମୁଁ ଏବେ ଜଷ୍ଟ ଏଇ ପଡକାଷ୍ଟ ପୂର୍ବରୁ ବୀରେଶ୍ୱର ସାର୍ଙ୍କୁ ଶୁଣିବାକୁ ପାଇଲି, ଆମର କ୍ଲାସରେ ଯୋଉ ଟେଷ୍ଟ ହୁଏ ସେଥିରେ ମଧ୍ୟ ତମେ ଟପର ଆସୁଥିଲ। ତ ବହୁତ ପିଲା ସାଧାରଣତଃ ଯୋଉ ଭିଉର୍ସ ମାନେ ଦେଖୁଛନ୍ତି ବା ଯୋଉ ଷ୍ଟୁଡେଣ୍ଟ ମାନେ ବି ବିଦ୍ୟାସାଗର ଏଇ ଭିଡିଓ ଦେଖୁଛନ୍ତି, ପିଲାମାନେ ଯଦି ତମେ କ୍ଲାସରୁମର ଏଇ ଯୋଉ ଟେଷ୍ଟଟାକୁ ଆଦ୍ୟାଶାଙ୍କ ଭଳିଆ ସିରିୟସଲି ନବ, କ୍ଲାସରୁମର ଟପର ଆଜି ତମ ପାଖରେ ସକ୍ସେସ ପାଇଛନ୍ତି। ତ କ୍ଲାସରୁମର ପରୀକ୍ଷାରେ ତମେ ସେଇଟାକୁ କେମିତି ଆପ୍ରୋଚ କରୁଥିଲ, ସେଥିରେ ବି ତମେ ଟପର ହଉଥିଲ ବୋଲି ମତେ ଶୁଣିବାକୁ ମିଳିଲା।
ସାର୍, ଯେତେବେଳେ ମକ୍ ଟେଷ୍ଟ ଷ୍ଟାର୍ଟ ହେଇଥିଲା, ନିଟ୍ର ମକ୍ ଟେଷ୍ଟ, ମୁଁ ଫାଷ୍ଟ ଭାବିଥିଲି କି ନାଇଁ ଦେବିନି। ମୁଁ ସେତିକି ପ୍ରିପେୟାର ନଥିଲି କି ନାଇଁ ଦେବିନି, କାଳେ ରେଜଲ୍ଟ ଖରାପ ହବ, ପ୍ୟାରେଣ୍ଟସ୍ କଣ କହିବେ, ଟିଚର କଣ କହିବେ, ସେଇଟା ମୁଁ ଦେଇନଥିଲି। କିନ୍ତୁ ତାପରେ ଯେତେବେଳେ ଫାଷ୍ଟ ସଣ୍ଡେ ଏକ୍ଜାମ ହେଲା, ନେକ୍ସଟ ସଣ୍ଡେ ମୋ ସାର୍ କହିଲେ କି ଆଉ ଆଦ୍ୟାଶା, ତମେ ଏକ୍ଜାମ ଦିଅ, ଗୋଟେ ଥର ଟ୍ରାଏ କର କି କଣ ହଉଛି। ତ ମୁଁ ସେଇଟାକୁ ନେଇଥିଲି ଆଉ ୱାନ୍ ୱିକ୍ ମୁଁ ଭଲସେ ବି ପ୍ରିପେୟାର କରିଥିଲି। ଆଉ ନେକ୍ସଟ ଏକ୍ଜାମ ମୁଁ ଦେଇଥିଲି ଆଉ ଭଲ ପରଫର୍ମାନ୍ସ ବି କରିଥିଲି। ଆଉ ସେଇଟା ମତେ ମୋଟିଭେଟ କରିଥିଲା କି ନାଇଁ, ନେକ୍ସଟ ଏକ୍ଜାମରେ ମତେ କିଛି ଗୋଟେ କରିବାର ଅଛି, ମତେ ବି ସେମିତି ଷ୍ଟେଜ ଉପରକୁ ଯାଇକି ଟିଚରଙ୍କଠୁ କିଛି ଗୋଟେ ଆଣିବାର ଅଛି, ଫଟୋ ଉଠେଇବାର ଅଛି। ସେଇ ଜିନିଷଟା ମୁଁ ଡେ ୱାନ୍ରୁ ହିଁ ଚାଲିଥିଲା। ଆଉ ଯୋଉଥିରେ ବି ଏକ୍ଜାମରେ ମୋର କମ୍ ମାର୍କ ରହୁଥିଲା, ସେଇଟାକୁ ମୁଁ ଟିକେ ବେଶୀ ଆନାଲିସିସ୍ କରୁଥିଲି କି ନାଇଁ, କୋଉଠି ଭୁଲ ହେଲା, କଣ ପାଇଁ ଆସିଲାନି। ତ ସେଇ ଜିନିଷଟାକୁ
ତ ସେ ଯୋଉ ମକ୍ ଟେଷ୍ଟଟା ବିଦ୍ୟାସାଗର ତମକୁ ସେଲ୍ଫ ଆନାଲିସିସ୍ ପାଇଁ ବହୁତ ପ୍ରେରଣା ଯୋଗାଉଥିଲା।
ବେନିଫିଟ ହେଇଥିଲା।
ଆଦ୍ୟାଶା, ତମେ କଣ ମେସେଜ ଦବାକୁ ଚାହିଁବ, ମାନେ ତିନିଟା ପଏଣ୍ଟ କଣ କହିବ ସକ୍ସେସଫୁଲ ହବା ପାଇଁ ଗୋଟେ ଷ୍ଟୁଡେଣ୍ଟ, ତମ ବୟସର ଛୁଆମାନେ ଯୋଉମାନେ ପ୍ରିପେୟାର ହଉଛନ୍ତି, ସେମାନେ ବି ଦେଖୁଛନ୍ତି, ତାଙ୍କୁ କଣ ମେସେଜ ଦବ ଏଇ ଭିଡିଓ ମାଧ୍ୟମରେ, ଏଇ ପଡକାଷ୍ଟ ମାଧ୍ୟମରେ?
ସାର୍, ମୁଁ କହିବି କି ଖାଲି ହାର୍ଡୱାର୍କ କଲେ ହବନି। ମୁଁ ଯେତିକି ବୀରେଶ୍ୱର ସାର୍ଙ୍କୁ ଜାଣିଛି କି ହାର୍ଡୱାର୍କ କଲେ ହବନି, ଖାଲି ଆମେ ପଢି ପଢି ଦଉଥିବା, କିଛି ମକ୍ ଟେଷ୍ଟ ଦଉନଥିବା, କିଛି କରୁନଥିବା, ତ ସେଇଟା ଜମା ବି ବେନିଫିଟ ହବନି। ତ ହାର୍ଡୱାର୍କ ସହ କନସିଷ୍ଟେନ୍ସି ମେଣ୍ଟେନ କରିବାକୁ ପଡିବ ଆଉ ଟିଚର ମାନଙ୍କ ପ୍ରପର ଗାଇଡେନ୍ସ ବି ମାନିବାକୁ ପଡିବ। ଆଉ ତା ସହ ନିଜକୁ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା କି ନାଇଁ, ଆଜି ଡେରେ ମୁଁ 70% ଏଫର୍ଟ ଦେଲି, ତାପରେ ମୁଁ ଯେମିତି 80% ଦେବି, ସେଇ ଜିନିଷଟାକୁ ଆମକୁ ଡେ ୱାନ୍ ହିଁ କରିବାର ଅଛି। ତ ମୁଁ ସେଇଟାକୁ ମୁଁ ଇମ୍ପ୍ଲିମେଣ୍ଟ କରିଥିଲି ଫାଷ୍ଟରୁ।
ବହୁତ ବଢିଆ। ତ ତମେ କହିବା କଥା, ଯେତିକିରେ ଅଛୁ ସେତିକିରେ ଖୁସି ନୁହେଁ କି ପ୍ରତିଦିନ ନିଜକୁ କିଛି କିଛି ଇମ୍ପ୍ରୁଭ କରିବାକୁ ପଡିବ।
ତ ବର୍ତ୍ତମାନ ମୁଁ ଫୋକସଟା ବର୍ତ୍ତମାନ ଆମର ଗହଣରେ ମୁଁ ଯେମିତି କହିଥିଲି, ଆଦ୍ୟାଶାଙ୍କର ସାମାନ୍ୟ ଫାଦର ଅଛନ୍ତି। ସାର୍, ଆପଣ କଣ କହିବେ? ଆପଣଙ୍କର ପୁରା ବିଶ୍ୱାସ ଥିଲା ଆପଣ ଝିଅ
ସାର୍, 100%। କାହିଁକି ନା ମୁଁ ଯେବେ ଆସିଥିଲି, ମୋତେ ସାର୍ ଥିଲେ ଫାଷ୍ଟ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଯେ ବିଦ୍ୟାସାଗରର ଷ୍ଟ୍ରାଟେଜିଟା ଏଇଆ, ଏଇ ଟାଇପ୍ର, ଏମିତି ଆମର ପ୍ରୋସିଜିଅରଟା ଅଛି, କ୍ଲାସ୍ ଏଇ ଟାଇପ୍ର। ସେତେବେଳକୁ ଅଲରେଡ଼ି କ୍ଲାସ୍ ଆପଣଙ୍କର 2ଟା ଖଣ୍ଡେ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଥାର୍ଡ ବ୍ୟାଚ୍ ମୁଁ ଦେଖିଲି ବହୁତ ପଛରୁ ଷ୍ଟାର୍ଟ ହେଇଯିବ, କେମିତି କ'ଣ କରେ। ସାର୍ ମୋତେ ବହୁତ ବୁଝେଇଥିଲେ, ସାର୍ ଦେଖନ୍ତୁ, ଏଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ ମୋତେ ଯାହା କହିଥିଲେ, ଅପ୍ ଟୁ ଆଜି ପର୍ଯ୍ୟନ୍ତ ମୋର ବି ସେ ଜିନିଷଟା ମନେ ଅଛି। କାହିଁକି ନା ମୁଁ ମୋ ଝିଅକୁ ଛାଡ଼ିଛି ବୋଲି କହୁନି, ମୋ ଝିଅ ପାସ୍ ଆଉଟ୍ ହେଇକି ଆଜି ଓୟୁଏଟିରେ ଆଡମିସନ କରିଦେଇଛି ବୋଲି କହୁନି। ଇଭେନ୍ କି ମଝିରେ ମୁଁ ଆଉ ବୋଧେ ଏଇଟା ହଉଛି ଫାର୍ଷ୍ଟ ଟାଇମ୍ ଆସିଥିଲି, ଆଉ ମଝିରେ ଯୋଉ ଛାଡ଼ିବାକୁ ଆସୁଥିଲି, ଗେଟ୍ ପାଖରେ ଛାଡ଼ିକି ଯାଉଥିଲି, ଲାଷ୍ଟ ଏଇଟା ଆଜି ବୋଧେ। ମୁଁ ତା ଭିତରେ ଆଉ କେବେ ଆସିନି ନା କୌଣସି ପ୍ରକାର ସୁବିଧା ଅସୁବିଧା, ଭଲ ମନ୍ଦ ଏ ଟୁ ଜେଡ୍ ସାର୍ଙ୍କ ସହିତ ସେ ଏତେ କୋଅପରେଟ୍, ରାତି 12ଟା 1ଟାରେ ବି ଇଭିନ୍ କି ଯଦି କ'ଣ ବୁଝିପାରୁଥିବ, ଡାଉଟ୍ କ୍ଲିୟର କରିବାର ଥିବ, ସେ ସାର୍ ମାନଙ୍କୁ ମେସେଜ କରିଛି। ସେ ବେଳେ ବେଳେ ଭାବେ ଯେ ସାର୍ ମୁଁ ଫୋନ କରିବି, ସାର୍ ରେଷ୍ଟ ନେଇଥିବେ, ଆରେ ତୋର ଡାଉଟ୍ ଅଛି, ତୁ ଟିକେ ପଚାରେ। ମୁଁ ତାକୁ ଏନକରେଜ କରେ, ତୁ ପଚାରେ, ସାହସଟା ଦିଏ। ସେ ସେଇ ହିସାବରେ ପଚାରି ଯେ ସାଙ୍ଗେ ସାଙ୍ଗେ ରିପ୍ଲାଏ ବି ଆସିଛି ମେସେଜ, ସେମିତି କଲ୍ ଓଭର ଫୋନ ନୁହେଁ, ହ୍ୱାଟ୍ସଆପ୍ ମେସେଜ, ଆଉ ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିଯାଇଛି। ତ ମତେ ସେଇଟା ଭଲ ଲାଗେ। ଯେହେତୁ ମତେ ଯୋଉ ଜିନିଷ ଜଣା ନାହିଁ, ମୁଁ ତାକୁ ବୁଝେଇ ପାରିବିନି। ତ ବୁଝେଇବ କିଏ? ତାର ଗାର୍ଡିଆନ ତ ବୁଝେଇ ପାରିବ, ଗାଇଡ ଟିଚର ମାନେ ବୁଝେଇବେ। ସେଇ ଜିନିଷଟା ବୀରେଶ୍ୱର ସାର୍ ହୁଅନ୍ତୁ, ଆଉ ଜଣେ ସାର୍ ଥିଲେ ଯିଏକି ସମ୍ବଲପୁର
ମୋହିତ ସାର୍, ହଁ, ତା ମାଙ୍କର ଦେହ ଖରାପ ଥିଲା ସେ।
ସେଇ ଜିନିଷଟା ମତେ ବହୁତ ଭଲ ଲାଗେ।
ତ ଏଇଥିରୁ ଗୋଟେ ଜିନିଷ ସାର୍ ଆପଣ କହିଲେ, ମୁଁ ମଧ୍ୟ ଜାଣିବାକୁ ପାଇଲି ଯେ ବିଦ୍ୟାସାଗର ସାର୍ ମାନେ 24x7 ଛୁଆମାନଙ୍କୁ support।
ସାର୍। Sir.
ସେଥିପାଇଁ ମୁଁ ଆମର ବୀରେଶ୍ୱର ସାର୍ଙ୍କୁ ବହୁତ ସାଧୁବାଦ, କଂଗ୍ରାଚୁଲେସନ ଜଣାଉଛି। ସାର୍ ନିଜର ଭୋକ ଶୋଷ, ନିଦ୍ରା, ଆହାର, ତନ୍ଦ୍ରା ସବୁ ପରିତ୍ୟାଗ କରିକି ପିଲାମାନଙ୍କ ପାଇଁ ଲାଗିଛନ୍ତି।
ବହୁତ ସାର୍। ମୋର ତ ଡାଉଟ ଥିଲା ଯେ କଣ ହବ ନ ହବ। ଲାଷ୍ଟ ମୋମେଣ୍ଟରେ ମୁଁ ଯେମିତି ଲାଗିଲା ମତେ ଯେ ମୁଣ୍ଡ ଉପରେ ଗୋଟେ ଚୁଟିରେ ଗୋଟେ ଖଣ୍ଡାଟେ ମୋ ମୁଣ୍ଡ ଉପରେ ଝୁଲୁଛି, ଇଭେନ୍ ଦି ଜଣଙ୍କ ଉପରେ। ମୁଁ ଗୋଟେ ଗାର୍ଡିଆନ, ସେ ମୋ ଛୁଆଟା ବାଇଚାନ୍ସ ଏଇ ବର୍ଷ ନହବ, ପୁଣି ଗୋଟେ ବର୍ଷ ଡ୍ରପ୍ ହେଲା ବେଳକୁ ବହୁତ କଷ୍ଟ ଲାଗେ। କିନ୍ତୁ ସାର୍ ଏତେ ପଜିଟିଭଲି ମତେ ତାକୁ କୁହନ୍ତି ମତେ, ମୁଁ ତାକୁ ଫୋନ କରିନି କେବେ, ପଜିଟିଭଲି ତାକୁ କହିଥିଲେ, ତୋର ହବ, ତୁ ଚେଷ୍ଟା କରିଛୁ ମାନେ ତୋର ହବ, ନୋ ଡାଉଟ। ଆଉ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଆଉ ହେଇଗଲା ବି, ମୁଁ ବହୁତ ଖୁସି।
Thank you sir, thank you very much.
Vidyasagar ଉପରେ ମୋର ମାନେ ମୁଁ ଏବେ ବି ଯଦି ମତେ କିଏ ପଚାରିବ ବିଦ୍ୟାସାଗର କେମିତି କଣ, ସାର୍ ଆପଣ ଯାଆନ୍ତୁ, ପଢନ୍ତୁ, ମୋ ଛୁଆକୁ ଦେଖନ୍ତୁ। ମୁଁ ସେ କଥା କହୁନି ଯେ ମୋ ଛୁଆ ପାସ୍ ଆଉଟ୍ ହେଇକି ଆସିଲା, ହୁଏତ ତା ଷ୍ଟାଣ୍ଡାର୍ଡ ଭଲ ଥିଲା, ଖରାପ ଥିଲା, କିନ୍ତୁ ଆପଣ ଛୁଆକୁ ଛାଡ଼ନ୍ତୁ, ଗୋଟେ ବର୍ଷ ଟ୍ରାଏ କରନ୍ତୁ। ସେମିତି ମାନେ ନୁହଁ ଯେ ଆପଣ ପାଇବେନି ବୋଲି, 100% ପାଇବେ ସେ। ଆପଣ ଠିକ ଅଛି, କିନ୍ତୁ ପଢିବାର ଅଛି ସାର୍।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମ ଉପରେ ଯୋଉ ବିଶ୍ୱାସ ଦେଖେଇଛନ୍ତି। ତ ବର୍ତ୍ତମାନ ମୁଁ ସମ୍ମାନୀୟ ବୀରେଶ୍ୱର ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ଯୋଉ ଏକାଡେମିକ ଆସ୍ପେକ୍ଟରେ କେମିତି ଆଦ୍ୟାଶା ପ୍ରିପେୟାର ହେଲେ ଆଉ ବିଦ୍ୟାସାଗର ସେ ଯେହେତୁ ବୀରେଶ୍ୱର ସାର୍ ମେନ୍ ଷ୍ଟ୍ରାଟେଜିଷ୍ଟ ମଧ୍ୟ ଥିଲେ ପ୍ରିପାରେସନରେ, ସେ ଜିନିଷ ଉପରେ କିଛି ଆଲୋକପାତ କରିବେ।
କଂଗ୍ରାଚୁଲେସନ ଆଦ୍ୟାଶା। ମାନେ ଆମେ ସାର୍ ଦିନେ କ୍ଲାସରେ ବହୁତ ଥର ମୁଁ କହିଛି କି ନାଇଁ, ମୁଁ ଏକ୍ସପେକ୍ଟ କରୁଛି ଏଇ ପିଲାମାନେ ନିଶ୍ଚିନ୍ତ ଭାବରେ ଦିନେ ଗୋଟେ ପଡକାଷ୍ଟ କରିବେ। ତ ଏଇଟା ବହୁତ ଗୋଟେ ଖୁସି ଲାଗୁଛି, ଯୋଉ ଯୋଉ ପିଲାମାନେ ଆକ୍ଚୁଆଲି ଆକ୍ଟିଭଲି ସେମାନେ ପଢିଥିଲେ। ତ ମେନ୍ ହେଲା, ଫାଷ୍ଟ ହେଲା ଯେତେବେଳେ ତମେ ଏକ୍ଜାମ ଫେକ୍ଜାମ ଦଉଥିଲ, ଗୋଟେ ଫିୟର ଫ୍ୟାକ୍ଟର ଗୋଟେ ରହୁଥିଲା। ଏକ୍ଜାମ ର ପ୍ରିପାରେସନ ଯେତେବେଳେ ଆସ୍ତେ ଆସ୍ତେ ବିଲ୍ଡ ଅପ୍ ହେଲା, ବ୍ୟାକଲଗ ଫ୍ୟାକଲଗ ଟିକେ ଆସେ, ମଝିରେ ମଝିରେ ଡିମୋଟିଭେସନ ଆସେ, ତାକୁ କେମିତି କଣ ଟ୍ୟାକେଲ କର ସେଇ ଜିନିଷଟାକୁ?
ସାର୍, ବ୍ୟାକଲଗ ତ ମାନେ ଯଦି ଆଜି ଅଫଲାଇନ ଷ୍ଟୁଡେଣ୍ଟ ତ ଡେ ଟୁ ଡେ ଲାଇଫରେ ଫ୍ୟାମିଲି ଫଙ୍କସନ ହଉ କି ଅକେଜନ ସେମିତି ସବୁ ଲାଗେ। ତ ସେଇ ଜିନିଷଟାକୁ ମୁଁ କେତେବେଳେ ବି ଏକ୍ସକ୍ୟୁଜ ଦେଇନି କି ନାଇଁ, ଏଇ ଜିନିଷଟା ଅଛି ବୋଲି ମୁଁ ପଢି ପାରିବିନି। ତ 100% ନହେଲେ ନାହିଁ, ମୁଁ 70% ତ ଦେଇ ଦେଇକି ସେଇଟାକୁ କଭର ଅପ୍ କରିଦିଏ। ଆଉ ଯୋଉ ବ୍ୟାକଲଗ ହୁଏ, ସେଇଟାକୁ ମୁଁ ମ୍ୟାନେଜ କରିକି କଭର କରିଦିଏ। ବେଶୀ ମୁଁ ବ୍ୟାକଲଗ ଦେଇନି ବି ଡେ ୱାନ୍।
ଆଉ ମୋର ଗୋଟେ ଥର ମନେ ଅଛି, ଇନଷ୍ଟାଣ୍ଟ ଠିକ ସେ ମନେ ଅଛି ସାର୍, ଗୋଟେ ତାର ଫ୍ୟାମିଲି ଫଙ୍କସନ ଥିଲା। ତ ସାର୍ ମତେ ସିଏ ମତେ ଏକ୍ଜାମ ଟେ ତାର ମିସ୍ ହେଇଯିବ ବୋଲି, ଗୋଟେ ପିଲା ସାର୍ ଅଛନ୍ତି, ଏକ୍ଜାମ ଖସିଯାଉ, ଏକ୍ଜାମ ଯାଉ, ଆଉ ଗୋଟେ ପରେ ଦବା ଆଉ କାଳେ ଏକ୍ଜାମ ତାର ମିସ୍ ହେଇଯିବ ବୋଲି ସିଏ ମତେ କଲ୍ କରିଛନ୍ତି, ତାଙ୍କ ବାପା ବି ମତେ କଲ୍ କରିଥିଲେ କି ସାର୍, ଏକ୍ଜାମ ଟା ଟିକେ ପୋଷ୍ଟପୋନ କରିଦିଅନ୍ତୁ କି କେମିତି କଣ କରିକି ଯଦି ନେକ୍ସଟ ୱିକ୍ ସେ ଦେଇପାରନ୍ତା କଣ କେମିତି, ତାହେଲେ ସିଏ ଯାହାହେଲେ ବି ଏକ୍ଜାମ ଟା ଦିଅନ୍ତା, ସେ ଚାହୁଁଛି ଏକ୍ଜାମ ମିସ୍ କରିବନି। ମୁଁ ଫାଷ୍ଟ 5 ସେକେଣ୍ଡ 10 ସେକେଣ୍ଡ ଭାବିଲି, ମୁଁ କହିଲି ଏମିତି ପିଲା ବର୍ତ୍ତମାନ ଅଛନ୍ତି ଯିଏ ଏକ୍ଜାମ ପାଇଁ ପାଗଳ ହଉଛି, ନା ସାର୍, ଯାହା ବି ହେଇଯାଉ, ମୁଁ ଏକ୍ଜାମ ଟା କେମିତି କଣ କରନ୍ତୁ ପଛେ ମୁଁ ଦେବି। ମୋର ଠିକ ମନେ ଅଛି।
ସାର୍, ଧନ୍ୟବାଦ ଆପଣଙ୍କୁ। ମୁଁ ଫୋନ ମୋର ମନେ ପଡିଗଲା, ମନେ ନଥିଲା ଯଦି ମନେ ପଡିଗଲା, ମୋ ମାଙ୍କର।
ଶ୍ରାଦ୍ଧ ବାର୍ଷିକ, ଶ୍ରାଦ୍ଧ ବାର୍ଷିକ ନୁହଁ, ପ୍ରଥମ ବର୍ଷିକା ଥିଲା। ସେଇଥିରେ ମୁଁ ଫୋନ କରିଥିଲି। ମୁଁ କହିଲି, କେମିତି କଣ କରେ? ଝିଅ କହିଲା, ବାବା, ମୁଁ ନଗଲେ ଚଳିବ। ମୁଁ କହିଲି, ନଗଲେ ଚଳିବ କେମିତି? ଯେହେତୁ ଏଇଟା ମୋ ନିଜ ମାଙ୍କର, ତୋର ଗ୍ରାଣ୍ଡ ମଦରଙ୍କର, ଯୋଉଟା କି ସମସ୍ତେ କହିବେ ଆସିଲାନି, ହେଲାନି, କି ପାଠ ପଢୁଛି। ଆମେ ସାଧାରଣ ଓଡିଆ ଘରର ଛୁଆ ମାନେ ଆମକୁ ଏଇ ଜିନିଷଟା ଶୁଣିବାକୁ ପଡିବ। ତେଣୁକରି କେମିତି କଣ କରେ ନା, ତମେ ସାରଙ୍କ ସାଙ୍ଗରେ ଟିକେ କଥା ହୁଅ, ନହେଲେ ମୁଁ ଯାଇକିରି ଆସିବି। ମୁଁ କହିଲି, ନୟାଗଡ଼ରୁ ଯିବା ଆସିବା କରିକିରି ଗୋଟେ ଦିନ ଇଏ କରିବାଟା ଅସମ୍ଭବ, କେମିତି କଣ ସେପଟେ ବ୍ୟସ୍ତ। ତଥାପି ସେ ମତେ କହିଲା, ମୁଁ ସାର୍ଙ୍କୁ ଫୋନ କଲି। ସାର୍ ବି ମତେ କହିଲେ, କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ପରୀକ୍ଷା ଦେଇପାରିବେ, ନେକ୍ସଟ ଟାଇମ ପରୀକ୍ଷା ଦେଇପାରିବେ, ସେଇ ପରୀକ୍ଷାକୁ ଦେବେ। ମତେ ସେଇଟା ଖୁସି ଲାଗେ।
ନାଇଁ, ମାନେ ଏଠୁ ସାର୍ ଗୋଟେ ଜିନିଷ ପ୍ରମାଣିତ ହେଇଗଲା, ଆଦ୍ୟାଶା ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମକୁ ସମ୍ପୂର୍ଣ୍ଣ ସିରିୟସନେସ୍ ନେଇକି ପଢୁଛି। ସେଇଟା ଗୋଟେ ବି ଭିଉଅର୍ସ ମାନେ ଜାଣିବା ଦରକାର।
କିଛି ଗୋଟେ ପରସେଣ୍ଟେଜ ବି ଡାଉଟ ନାହିଁ ସାର୍। ଏଇଠୁ ଯେତେବେଳେ ଫାଷ୍ଟ ହେଇକି ଯିବ, ସେ ଏଇଠୁ ମତେ ଫୋନ କର, କ୍ଲାସରୁ ରୁମରୁ ବାହାରୁ ଗେଟ୍ ପାଖରେ ପହଞ୍ଚି, ବାପା, ମୁଁ ଆଜି ମୋର ର୍ୟାଙ୍କ ଫାଷ୍ଟରେ ଆସିଛି ଆଉ ସାର୍ ମତେ ଆଚିଭମେଣ୍ଟ ପାଇଁ ଗୋଟେ ପେନ୍ ଦେଇଛନ୍ତି, ଭଲ ମନ୍ଦ କରିଛନ୍ତି। ମୁଁ ବହୁତ ଖୁସି ହେଇଯାଏ। ମୁଁ କହିଲି, ଯେ ତୁ ସେଇ ଜାଗାକୁ ଯାଇଛୁ, ହୁଏତ ତୋର କ୍ରେଡିଟ, ମୋର କ୍ରେଡିଟ, କିନ୍ତୁ ତୋ ସଂସ୍ଥାର କ୍ରେଡିଟ ଆସିବା ଦରକାର। ଆଉ ସତ କଥା, ସେ ଯାହା ବି ହଉ, ଯୋଉ ଜାଗାରେ ହେଇଛି, ଆପଣମାନଙ୍କର ଆଶୀର୍ବାଦ, ଆଉ କିଛି ନୁହେଁ। ପଢୁଥିଲା ତ ପଢିବ। ଆପଣମାନଙ୍କର ଗାଇଡାନ୍ସ ଯଦି ପ୍ରପର ଗାଇଡାନ୍ସ, ଗୋଟେ ବର୍ଷ 365 ଦିନ ଯଦି ଆପଣଙ୍କ ନଜର, ଛୁଟି ଛାଡ଼ି ଦିଅନ୍ତୁ, ଯଦି ନଜରରେ ନଥାନ୍ତା, ତାହେଲେ ବହୁତ ପିଲା ପଢୁଛନ୍ତି, ୟାଠୁ ଆହୁରି କ୍ୟାରିୟର ବେଟର ପିଲା ଅଛନ୍ତି। ମୁଁ କହିବିନି, ସେ ଯେତିକି ବି ତାର ଯେତିକି ବି ଇଏ ଥିଲା, ତାଠୁ ଆପଣମାନେ ବହୁତ ସପୋର୍ଟରେ ସେ ବହୁତ ଆଗକୁ ଯାଇଛି। ଆଗକୁ ଆପଣମାନଙ୍କର ଏମିତି ଆଶୀର୍ବାଦ ଥାଉ, ଆଉ ଯେବେ ବି ଯୋଉଠି ବି ଥାଉ, ଆପଣଙ୍କର ସ୍ନେହ ଶ୍ରଦ୍ଧା ଥାଉ, ଆପଣଙ୍କ ପ୍ରତି ସେଇ ଇଏଟା ଆମ ମନେକର ରହୁ।
ତ ସେଇଠୁ ସାର୍ ମୋର ମନେ ପଡିଲା ସେଇ ଇନଷ୍ଟାଣ୍ଟ ଟା ପୁରା କମ୍ପ୍ଲିଟଲି। ତ ସିଏ ମାନେ ମୋର କହିବାର ଇଚ୍ଛା କି ମୁଁ ସେତେବେଳେ ସାର୍ ଜାଣିଦେଇଥିଲି କି ନାଇଁ, ଏ ପିଲା ଯଦି ପାଇବନି ତାହେଲେ ଆଉ କିଏ ପାଇବ। ମୁଁ ସେତେବେଳଠୁ ମାଇଣ୍ଡରେ ଭାବି ଦେଇଥିଲି କି ନାଇଁ, ନିଶ୍ଚିତ ଇଏ ତ ପାଇବ ହିଁ ପାଇବ। ତ ମୁଁ ସେଇଟା ଜାଣିବାକୁ ଚାହୁଁଥିଲି କି ତମେ ଏଇ ମାଇଣ୍ଡ ସେଟ୍ ଟା ଡେଭଲପ ହେଲା କୋଉଠୁ, ମାନେ ଏଇ ଯୋଉ ପୁରା କମ୍ପିଟେଟିଭ ମାଇଣ୍ଡ ସେଟ୍ ପୁରା ଇଏଟା ବାପାଙ୍କଠୁ କି ମାଙ୍କଠୁ କି ଫ୍ୟାମିଲିର ସପୋର୍ଟ କେମିତି କଣ ଥିଲା?
ମଝିରେ ଜଣେ ଗାର୍ଡିଆନ ମତେ ପଚାରିଥିଲେ, ଝିଅ କୋଉଠି କୋଚିଂ ନଉଛି? ମୁଁ କହିଲି, ବିଦ୍ୟାସାଗରରେ କୋଚିଂ ନଉଛି। ନା, ବିଦ୍ୟାସାଗରଟା କୋଉଠି? ମୁଁ କହିଲି, ଇନ୍ଦ୍ରଧନୁ ମାର୍କେଟ ପଛପଟ ହଉଛି ବିଦ୍ୟାସାଗର। ଆପଣ ଯଦି ଯିବାକୁ ଚାହୁଁଛନ୍ତି, ମତେ ନମ୍ବରଟା, କଣ୍ଟାକ୍ଟ ନମ୍ବରଟା ଦେବେ। ମୁଁ କହିଲି, ଗୋଟେ କାମ କରିବେ, ସେଇଠି ଯାଇ ପଚାରିବେ ବୀରେଶ୍ୱର ସାର୍ କିଏ ଅଛନ୍ତି। ମୁଁ ଆଉ କାହାକୁ ଜାଣିନି, ଖାଲି ବୀରେଶ୍ୱର ସାର୍ଙ୍କ ରେଫରେନ୍ସରେ ଯାଇକି ପହଞ୍ଚିବେ। ଆପଣ କଣ ରେଜଲ୍ଟ କରିଛନ୍ତି ନ କରିଛନ୍ତି, ଏବେ ଯୋଉଠି ଯାଇଛନ୍ତି ନ ଯାଇଛନ୍ତି, ଆଗକୁ ଆସିବେ, ରେଜଲ୍ଟ କେମିତି ହବ ନ ହବ ମତେ କହିବେ। ସେବେ ଯେତେବେଳେ ମୁଁ ଝିଅର ପାସ୍ ରେଜଲ୍ଟଟା ଶୁଣିଲା ପରେ ସେ ମତେ ଗୋଟେ ଦିନ ଫୋନ କରିଥିଲେ। ହୁଏତ ମୁଁ ତାଙ୍କୁ ଫୋନ କରିନି, କଲ୍ ବ୍ୟାକ୍ ବ୍ୟସ୍ତ ଭିତରେ। ତଥାପି ମୁଁ ଫୋନ କରିବି, ସେ କଣ କହୁଛନ୍ତି ନ କହୁଛନ୍ତି। ବହୁତ ବଢିଆ।
ଝିଅ, ଯୋଉ ସାର୍ ପଚାରିଲେ, ତମର ଏଇ ଯୋଉ ମେଣ୍ଟାଲିଟିଟା କେମିତି ଡେଭଲପ ହେଲା, ସାର୍ ଜାଣିବାକୁ ଚାହୁଁଛନ୍ତି।
ସାର୍, ସେଇଟା ତ ମୁଁ ନିଜେ ହିଁ ଫାଷ୍ଟରୁ କି ଥିଲି କି ମତେ କିଛି କରିବାର ଅଛି କି ମୋର ଫାଷ୍ଟରୁ ହିଁ ଇଚ୍ଛା ନଥିଲା କି ମୁଁ +3 କରିବିନି ବୋଲି। ତ ମତେ କିଛି ଗୋଟେ ଏଣ୍ଟ୍ରାନ୍ସ କ୍ରାକ୍ କରିବାର ଥିଲା ଆଉ ସେଇ ମାଇଣ୍ଡ ସେଟ୍ଟା ମୁଁ ନିଜେ ହିଁ ଡେଭଲପ କରିଥିଲି କି ନାଇଁ, ମତେ କିଛି କରିବାର ଅଛି, ପ୍ୟାରେଣ୍ଟସଙ୍କୁ ବି ଏମିତି ପ୍ରାଉଡ ଫିଲ୍ କରିବାର ଅଛି। ତ ସେଇଟା ମୁଁ ନିଜେ ହିଁ ଡେଭଲପ କରିଥିଲି ସାର୍।
ସ୍ୱତଃସ୍ଫୂର୍ତ୍ତ ଭାବେ ସେଟା।
ବହୁତ ବଢିଆ। ଆମର ତମେ ବିଦ୍ୟାସାଗରରେ ବି ଆମେ ବହୁତ ଥର କ୍ଲାସରେ ପଢିଲା ଭିତରେ ବି ମୁଁ କ୍ଲାସ ଭିତରେ ସବୁବେଳେ ସବୁ ସାର୍ ମାନେ ହଉ, 10 ମିନିଟ୍ 15 ମିନିଟ୍ ଆମେ ପିଲାଙ୍କୁ ମୋଟିଭେଟ କରୁ, କାରଣ ଏଇ ଏଜରେ ମେନ୍ ଜିନିଷ ପାଠ ପଢା ସହିତ ମୋଟିଭେସନ ଟା ବହୁତ ଇମ୍ପୋର୍ଟାଣ୍ଟ ହୁଏ। ତ ସେ ଯୋଉ କ୍ଲାସ ରୁମ ରେ, ଅଫଲାଇନ କ୍ଲାସ ରୁମ ରେ ସେ ଯୋଉ ମୋଟିଭେସନ, ଅଫଲାଇନ ହଉ କି ଅନଲାଇନ ହଉ, ସେ ମୋଟିଭେସନ ଟା କେତେ ହେଲ୍ପ କରେ ଗୋଟେ ପିଲାକୁ ଆକ୍ଚୁଆଲି?
ସାର୍, ସେଇଟା ତ ବହୁତ ହେଲ୍ପ କରୁଥିଲା, କାରଣ ସାର୍, ଆପଣ ଯୋଉ ମୋଟିଭେଟ୍ କରୁଥିଲେ କି କ୍ଲାସରେ, ତ ବହୁତ ହେଲ୍ପ କରୁଥିଲା କି ନାଇଁ, ଯେତେବେଳେ ଡିମୋଟିଭେଟ୍ ଫିଲ୍ ହଉଥିଲା କି ନାଇଁ, ସାର୍ ଆମକୁ କେମିତି କହିଥିଲେ କି କିଛି ଗୋଟେ କରିବାର ଅଛି। ସାର୍, ଆପଣ ବି ଯେତେବେଳେ ନିଜର ଲାଇଫ ଷ୍ଟ୍ରଗଲ ଗୁଡାକ କୁହନ୍ତି, ସେଇଥିପାଇଁ ବହୁତ ମୋଟିଭେଟ୍ ହଉ କି ନାଇଁ, ସାର୍ ବି ଷ୍ଟ୍ରଗଲ କରିକି ଆସିଛନ୍ତି, ଆମକୁ ବି ଷ୍ଟ୍ରଗଲ କରିବାକୁ ପଡିବ। ତ ସେଇ ଜିନିଷଟା ବେଶୀ ବେନିଫିଟ୍ ହୁଏ। ଆଉ କ୍ଲାସରେ ତ ସାର୍ଙ୍କ ସହ ଯେତିକି ଇଣ୍ଟରାକ୍ସନ କରିବା କଥା ସେତିକି ହୋଇଯାଏ, ଆଉ ଆଟେନସନ ବି ସେତିକି ଦରକାର, କ୍ଲାସ ଟାଇମରେ ଦେବା ଦରକାର। ନହେଲେ ସେମିତି କିଛି କ୍ଲାସରେ ବେଶୀ ଡିଷ୍ଟ୍ରାକ୍ଟ ହେଲେ ବି କିଛି ବେନିଫିଟ୍ ହବନି।
ବିଦ୍ୟାସାଗରରେ ତମର ଡାଉଟ କେମିତି କ୍ଲିୟର ହୁଏ? ମେନ୍ ଜିନିଷ ଆମେ ତ ବାକି ସବୁ ଆସ୍ପେକ୍ଟ ବି ଜାଣିଛେ, ବହୁତ ଜଣ କହିଛନ୍ତି। ତମେ ଡାଉଟ ଫାଉଟ ଫ୍ୟାକଲ୍ଟି ମାନଙ୍କୁ ପଚାରିଲେ ସମସ୍ତେ ଆଭେଲେବଲ ହୁଅନ୍ତି ନା ନାଇଁ?
ସବୁବେଳେ ଆଭେଲେବୁଲ। ଆପଣ ହୁଅନ୍ତୁ, ମୋହିତ ସାର୍ ବି ହୁଅନ୍ତୁ। ମୋହିତ ସାର୍ଙ୍କ, ସାର୍, ଆପଣଙ୍କ କ୍ଲାସରେ ତ ଯେତିକି ଆପଣ ଯେତିକି କ୍ଲିୟର କରିଦିଅନ୍ତି, ସେତିକି ହିଁ ଆମର ପୁରା କ୍ଲିୟର ହେଇଯାଏ। ଆଉ କିଛି ଏକ୍ସଟ୍ରା ଆମେ କ୍ୱେଶ୍ଚନ କଲେ ସେଇଟା ମ୍ୟାନେଜ ହେଇଯାଏ କି ନାଇଁ, ହେଇଯିବ ସେଇ ଟାଇପରେ। ଆଉ ସାର୍, ଆପଣ ଯୋଉ କ୍ଲାସରେ ବି ଯୋଉ କ୍ୱେଶ୍ଚନ ପଚାରନ୍ତି କି ନାଇଁ, ନୋଟଟା ପଢିଛି ଅଛି, ନେକ୍ସଟ କ୍ଲାସ ଆମକୁ ସେଇଟା ଦରକାର, ସାର୍ ପଚାରିବେ, ସେଇ ଡରଟା ରହୁଥିଲା। ଆଉ ଆମେ ପଢିକି ଯାଉଥିଲୁ କି ତା ସହ ବି ଆଉ କିଛି କ୍ୱେଶ୍ଚନ ଦେଖି ଯାଉଥିଲୁ। ସାର୍ ବି କ୍ଲାସରେ କ୍ୱେଶ୍ଚନ କରନ୍ତି, ଡାଉଟ ତ ପୁରା କ୍ଲିୟର ହେଇଯାଏ।
ଆଉ ମୋହିତ ସାର୍ଙ୍କ କ୍ଲାସ୍ ତ ସାର୍ ଯେତିକି ବି କ୍ୱେଶ୍ଚିନ୍ କରନ୍ତି, ଥିଓରି ସହ କ୍ୱେଶ୍ଚିନ୍ ଗୁଡ଼ା କରନ୍ତି, ସେଗୁଡ଼ା ବି ବହୁତ କ୍ଲିୟର ହେଇଯାଏ। ଆଉ ଘରେ ଯୋଉ ଯାଇକି ଆମେ ଲେଖୁ ସେ ନୋଟଟା, ସେଥିରେ 2 ଥର ବି ରିଭିଜନ ହେଇଯାଏ।
ଆଉ ବାୟୋଲୋଜି ମାନେ ସଞ୍ଜନା ମ୍ୟାଡମ ହୁଅନ୍ତୁ, ସୂର୍ଯ୍ୟ ସାର୍ ହୁଅନ୍ତୁ, ଯୁଧିଷ୍ଠିର ସାର୍ ହୁଅନ୍ତୁ, ତ ସେମାନଙ୍କ କ୍ଲାସ କେତେ ହେଲ୍ପଫୁଲ ହେଇଥିଲା?
ସାର୍, ଯୁଧିଷ୍ଠିର ସାର୍ଙ୍କ ତ କ୍ଲାସ୍ ଫାଷ୍ଟରୁ ଇଣ୍ଟରେଷ୍ଟିଂ ଥିଲା, ସେ ବଢିଆ ଥିଲା। ଆଉ ସୂର୍ଯ୍ୟ ସାର୍ଙ୍କୁ ଟିକେ ଡର ରହୁଥିଲା କି
ବୟସ୍କ ଲୋକ।
କ୍ଲାସରେ କ୍ୱେଶ୍ଚିନ୍ ପଚାରନ୍ତି, ଟିକେ ଡର ରୁହେ ଯାହାହେଲେ ବି। ଆଉ ସଞ୍ଜନା ମ୍ୟାମ୍ ବି ବଢିଆ ଥିଲେ। ସୂର୍ଯ୍ୟ ସାର୍ ସଞ୍ଜନା ମ୍ୟାମ୍ ପୁରା ଫ୍ରେଣ୍ଡଲି ଥିଲେ।
ଫ୍ରେଣ୍ଡଲି ଥିଲେ ସଞ୍ଜନା ମ୍ୟାଡାମ?
ଆଉ ଏବେ ବର୍ତ୍ତମାନ ଓୟୁଏଟି ତମର +2 ପରେ ଓୟୁଏଟିର ଜର୍ଣ୍ଣି ତ ଗୋଟେ ବହୁତ ସାରା ଆମର ତ ଜାଣି ବିଦ୍ୟାସାଗର ବହୁତ ସାରା ଯୋଉମାନେ ଭିଉଅର୍ସ ଓୟୁଏଟି ବହୁତ ସାରା ପାଇଛନ୍ତି ବି, ବହୁତ ସାରା ଆର ବର୍ଷ ବି ପାଇବେ, ବହୁତ ସାରା ଭଲ ଭଲ ପିଲା ବି ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ଡେଲି ବେସିସରେ। ସେ କ୍ଲାସରେ ବି କହୁଛନ୍ତି କି ସାର୍, ଆମେ ପଡକାଷ୍ଟ ଦେଖୁଛୁ ସବୁଦିନ, ଯାହା ପଡକାଷ୍ଟ ଆସୁଛି, ପ୍ରଦୀପ ସାର୍ ଯୋଉ ପଡକାଷ୍ଟ ସବୁ କରୁଛନ୍ତି ଆମେ ଦେଖୁଛୁ ବୋଲି ସେ କହୁଛନ୍ତି। ତ ତମେ ତାଙ୍କୁ ପଡକାଷ୍ଟ ଗୋଟେ କଣ ମେସେଜ ଗୋଟେ ଦବାକୁ ଚାହିଁବ କି ଓୟୁଏଟିର ବର୍ଷେ ଭିତରେ କୋଉ କୋଉ ଲାଇନରେ ଟିକେ ପ୍ରିପାରେସନ ତାଙ୍କୁ, ମାନେ ଏକାଡେମିକ ପାର୍ଟରେ କଣ କଣ ଦେଖିବାର ଅଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କେମିତି କଣ ପଢିବାର ଅଛି?
ସାର୍, ମୁଁ କହିବି କି ଯୋଉମାନଙ୍କର ୱେଟେଜ 10th 12thରେ ଭଲ ଅଛି, ତ ଓୟୁଏଟି କିଛିଟା ମାର୍କ କମିଗଲେ ବି କିଛି ବେଶୀ ଆଫେକ୍ଟ କରିବନି। କିନ୍ତୁ ଯୋଉମାନଙ୍କର ୱେଟେଜ କମ ଅଛି, ସେମାନଙ୍କୁ ମାର୍କ ଯେମିତି ହେଲେ ଆଣିବାକୁ ପଡିବ। ମାର୍କ ଆଣିବା ଇନ the sense କି ଆମକୁ 2 ଆୱାର ଏକ୍ସାମରେ 200 କ୍ୱେଶ୍ଚିନ୍ କରିବାର ଅଛି। ତ ସେଇ ଅନୁସାରେ ଆମକୁ ଆକ୍ୟୁରେସି ବଢିବା ସହ ସ୍ପିଡ ବି ବଢିବାକୁ ପଡିବ। ସେଇଟାକୁ ଆମକୁ ଏବେଠୁ ଯଦି ନ ଲାଗିକି ଲାଷ୍ଟ 2 ମନ୍ଥରେ କରିବା, ତ ବହୁତ ଡିଫିକଲ୍ଟ ହେଇଯିବ ସେଇ କ୍ୟାଚ୍ କରିବାକୁ। ତ ସେଇ ଅନୁସାରେ, କାରଣ ବହୁତ କମ୍ପିଟିସନ ଅଛି। ଆଉ ଯେତିକି ଏକ୍ସାମ ଦେବାଟା ଯେତିକି ଡିଫିକଲ୍ଟ ଲାଗୁଛି, କାଉନସିଲିଂକୁ ଯାଇକି ସେଇଠି ଯାଇକି କରିବା ବହୁତ ଡିଫିକଲ୍ଟ ଯାଉଛି। ତ ସେଇଟା ମୁଁ କହିବି କି ଯୋଉ ପାର୍ଟଟା ତମର ୱିକ୍ ଅଛି, ସେଇଟାକୁ ଫାଷ୍ଟ ଷ୍ଟ୍ରଙ୍ଗ କର ଆଉ ଆକ୍ୟୁରେସି ବଢାଅ। କ୍ଲାସରେ ଯୋଉ କ୍ୱେଶ୍ଚିନ୍ କରାଯାଉଛି ସେଇଟା କର, କାରଣ କ୍ଲାସ ନୋଟ୍ସରେ ହିଁ ବହୁତ କ୍ୱେଶ୍ଚିନ୍ ଆସିଥିଲା। ମୁଁ ସିୟୁଇଟି ଦେଇଥିଲି, ମୋହିତ ସାର୍ଙ୍କ ନୋଟରୁ କ୍ୱେଶ୍ଚିନ୍ ଆସିଥିଲା। ଆଉ ଆପଣଙ୍କ କେମିଷ୍ଟ୍ରି ଆଉ ଫିଜିକ୍ସର କ୍ୱେଶ୍ଚିନ୍ ତ ମୋଷ୍ଟ ଅଫ the question ଓୟୁଏଟିରେ theoretical question ଆସେ, ତ ସେଇଥିରୁ ନୋଟରୁ ହିଁ ବହୁତ କ୍ୱେଶ୍ଚିନ୍ ଆସିଯାଇଥିଲା। ତ ସେଇଥିରେ ସେଇଟା ବି ସିଲି ମିଷ୍ଟେକ୍ ହବ, ସେଇଟାକୁ ଆଭଏଡ କରିବାର ଅଛି। ଆଉ ସ୍ପିଡଟା ବି ଟିକେ ମେଣ୍ଟେନ କରିବାର ଅଛି, କାରଣ ଆମକୁ ଯେମିତି ହେଲେ 160+ ଆଣିଲେ, ଯଦି ୱେଟେଜ କମ୍ ଅଛି, ତାହେଲେ ଆମକୁ ମିନିମମ୍ 160+ ତ ଆଣିବାର ହିଁ ଅଛି।
ଆଉ ଏବେ ଲାଷ୍ଟ କ୍ୱେଶ୍ଚିନ୍ ହଉଛି କି ତମେ ଭାବିଥିଲ କି ନାହିଁ ଆର ବର୍ଷ ଯେତେବେଳେ ଏଇ ପାଖାପାଖି ଏଇ ଟାଇମ ପାଖାପାଖି ସେକେଣ୍ଡ ବ୍ୟାଚରେ ତମେ ଜଏନ୍ ହେଇଥିଲ, ଆଜି ପୁରା ୱାନ୍ ଇୟର କମ୍ପ୍ଲିଟ ପରେ ତମେ କମ୍ପ୍ଲିଟ ମାନେ ସାଟିସ୍ଫାଏଡ ଯାହା କି ନାହିଁ, ମୋ ବାପା ମାଙ୍କ ଯାହା ବି ଚାହୁଁଥିଲି ସେଟା କମ୍ପ୍ଲିଟଲି ପାଇଛି?
ସାର୍, ମୁଁ ପୁରା 100% ସାଟିସ୍ଫାଏଡ ଅଛି। ଆଉ ସେଇଟା ହିଁ ପ୍ୟାରେଣ୍ଟସ୍ଙ୍କର, ମୋ ବାବା ମାମାଙ୍କର ସେଇଟା ଥିଲା କି ନାଇଁ, ଝିଅ ଯାଉଛି କି କିଛି ଗୋଟେ ଧରିକି ଆସୁ, ଖାଲି ହାତରେ ସେ ନ ଆସୁ। ସେଇ ଜିନିଷଟା ମୁଁ ସବୁବେଳେ ମାଇଣ୍ଡରେ ରଖିଥିଲି। ଆଉ ସାର୍, ପଢା ଅପେକ୍ଷା ଟିଚର ମାନେ ତ ବହୁତ ବଢିଆ ଟିଚର ଥିଲେ। ବୀରେଶ୍ୱର ସାର୍ ମୋ ଫେଭରେଟ ଟିଚର ଥିଲେ। ମୋହିତ ସାର୍, ବୀରେଶ୍ୱର ସାର୍, ମାନେ ତାଙ୍କ ଭଳିଆ ଟିଚର ମୁଁ ଜାଣିଛି ଲାଇଫରେ ମୁଁ ଆଗକୁ ବି ସେମିତିଆ ଟିଚର ପାଇପାରିବିନି।
ତ ସାର୍, ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ।
ତ ସେ ମୁହୂର୍ତ୍ତ ଆସିଯାଇଛି ଅଲରେଡି। ମୁଁ ଆଉ ଥରେ ମୁଁ ଆମର ସମ୍ମାନିତ କରିବାକୁ ଚାହୁଁଛି ଆଦ୍ୟାଶାଙ୍କୁ on behalf of Vidyasagar class token gift. ତ ମଣ୍ଟୁ sir, please take a snap. Sir, ଇଏ ପଟକୁ ଆସନ୍ତୁ।
ସେ ଅଲରେଡି ଆମର ତ ବହୁତ ସାରା ଗିଫ୍ଟ ନେଇଥିଲି, ଏଇଟା ତାଙ୍କ ଆଉ।